ହାଏ, ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ମୁଁ ତ ପ୍ରୋଗ୍ରାମ୍ ଯାଇଥିଲି, ଏବେ ପ୍ରୋଗ୍ରାମରୁ ଆସିଯାଇଛି ଆମ ଘରକୁ। ଇଏ ହେଲା ମୋ ବାପା ଆଉ ଆମ ପୁତୁରା ବୋହୂ ଖାଇବା ବାଢ଼ୁଛନ୍ତି ଏବେ। ଆଜି ମଙ୍ଗଳବାର, ସେମାନେ ତ ସବୁ ମୋ ପୁତୁରା ବୋହୂ ସାଧା ଖାଇବେ, ବାପାର ମୋର ଚିକେନ୍ ଆଜି। ଇଏ ହେଲା ଭାତ, ଚିକେନ୍ କଷା। ଏ ବାପାଙ୍କ ଭାତ ଥାଳି ଥୁଆ ହେଇଛି। ଏଠି ଚିକେନ୍ ତରକାରୀ, ଆମର ଏଇଟା ହେଉଛି ସାଧା ତରକାରୀ, କୋବି ସୋୟାବିନ୍ ଆଳୁ ତରକାରୀ, ଡାଲି, ଭାତ। ଏଇଟା ସାଧା। ମୋ ପୁତୁରା ବୋହୂ ସେ ସାଧା ଖାଇବା, ତାଙ୍କର ଆଜି ସାଧା। ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, ବଢ଼ା ବଢ଼ି କରୁଥିଲେ ଆମ ପାଖକୁ, ଏବେ ଆସିବେ ଖାଇବା ପାଇଁ। କାଲିଠାରୁ ଆମ ଯାତ୍ରା ଷ୍ଟାର୍ଟ ହେଇଯାଉଛି। ମୁଁ କାଲି ରାତି 8ଟାରେ ଆସିକି ଘରେ ପହଞ୍ଚିଥିଲି। ପୁଣି ଆସନ୍ତାକାଲି ସକାଳୁ କାଲି ପାର୍ଟି ପାଖକୁ ପଳେଇବି। ଆମର ଯାତ୍ରା କାଲି ସନ୍ଧ୍ୟା ଶୋ ଅଛି, ଶୀଘ୍ର ଯିବା ପାଇଁ ପଡ଼ିବ। ଘର ପାଖରେ ରହିବା ପାଇଁ ଟାଇମ୍ ହେଲାନି। ବାପା ମୋ ସାଙ୍ଗରେ ବସିକି ଖାଉଛୁ। ବାପା, ଚିକେନ୍ ଖାଉଛ? ବସ, ସେଇଟା ବନ୍ଦ କରିଦିଅ। ଆମର ଖିଆ ଷ୍ଟାର୍ଟ ହେଇଗଲାଣି। ଚିକେନ୍ କଷା ଟିକେ ଖାଇଦେବା। ମୁଁ ତ କିଛି ରୋଷେଇ କରିନି, ମାର୍କେଟରେ କାମ ଥିଲା ଯାଇଥିଲି। ଆମ ପୁତୁରା ବୋଉ ରୋଷେଇ କରୁଛନ୍ତି। ବାବା, ଲୁଣଟା ତାଙ୍କୁ ଦିଅ ନା। ଇଏ ହେଲେ ପୁତୁରା ବୋଉ, ସେ କେଇ ଦିନ ହେଲା ଆମ ଘରକୁ ଆସିଛନ୍ତି। ବାପା ଏକୁଟିଆ ଥିଲେ ଘରେ, କେହି ନଥିଲେ। ଆସିଛନ୍ତି, ସେ ରୋଷେଇବାସ କଲାକୁ ଖାଇଲୁ ଆମେ। ହଁ, ରହିଲି, ବାଏ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମଙ୍ଗଳବାର ମୁଁ ଟିକେ ଆଇଁଷ ଖାଏ କି ନାହିଁ, ଖରାପ ଭାବିବେନି। ମୁଁ ଆଇଁଷ ନହେଲେ ଭାତ ଖାଇପାରେନି। ବାଏ।